ରୋଷେଇବାସ କେମିତି କରୁଛ ଗୋ?
ରୋଷେଇବାସ ହେଉନି।
ଆଉ ସେ ଯୋଉ ଦଉଛନ୍ତି ଖାଇବା ପାଇଁ ନା?
ହଁ, ସେଇଆ ଖାଉଛୁ।
ଏଠି ବି ତ ପୁରା କଣା ହେଇଯାଇଛି।
ସେଇଟା ପୁରା କଣା ହେଇଯାଇଛି, ଏଗୁଡ଼ା ପୁରା।
କି କରିବ, କେମିତି କଣ କରିବ?
ତ ରୋଷେଇ ତ ଏଇନା ହେଇପାରିବ ନାହିଁ।
ନାଇଁ, ଏଇ ଘର କେମିତି ଛାଣ ଫାଣ କରିବ, କେମିତି କଣ କରିବ?
ତ କିଛି ଆମର ସବୁ କିଛି ନଷ୍ଟ ହେଇଯାଇଛି।
ଇସି।
କିଛି ପାଖରେ ନାହିଁ, ଯାହା ଥିଲା ସବୁ ନଷ୍ଟ ହେଇଛି। ଧାନ ଚାଉଳ ବି କ୍ଷତି ହେଇଯାଇଛି। ତାପରେ ଚାଉଳଟା ବି ଗଜା ହେଇଗଲା। ତାପରେ ସେଇଟା କିଛି ଧାନ ଇଏ କରିଛି, ସେଇଟା ବି ମାନେ
ହଁ, ସେ ତ ଓଦା ହେଇ ଭିଜି ଯାଇଛି ସବୁ।
ଭିଜି ଯାଇଛି ପୁରା।
ଏବେ କେତେ ସମୟ ଖାଇବା ପାଇଁ ଦଉଛନ୍ତି?
ସକାଳେ ଏଇ ଜଳଖିଆ ଦଉଛନ୍ତି, ମୁଢି ମିକ୍ସଚର, ଆଉ ସେ ଭାତ ଦଉଛନ୍ତି ଥରେ। ସନ୍ଧ୍ୟାବେଳେ ଯାହା ରୋଷେଇ କରି ଖାଉଛୁ।
ଭାତ? ନା, ସନ୍ଧ୍ୟାବେଳେ ଦଉନାହାନ୍ତି ଖାଇବା ପାଇଁ?
ନା, କାଲି ସେ ଯୋଉ ବଳକା ଭାତ ଥିଲା, ସେଇଟା ଯିଏ ଯେମିତି ଖାଇଲେ। ଆଉ ଥରେ ଖାଉଛନ୍ତି ନା, 3ଟା 4ଟା ହେଇଯାଉଛି ରୋଷେଇ କରିବା ପାଇଁ।
ବହୁତ ଅସୁବିଧା ନାଇଁ?
ବହୁତ ଅସୁବିଧା।
ପିଲାମାନଙ୍କ ବହିପତ୍ର ବି ସବୁ ଓଦା
ହଁ, ସେଇଗୁଡ଼ା ସେଇ ପରା ସେଇଠି ଅଛି। ବାଇଚାନ୍ସ ସେଇଟା ଯାହା ବି ହଉ, ସେ ବାଉଁଶ ଛାତ ଦେଇଛୁ।
ଯେତିକି ଯେତେବେଳେ ହେଲା ସେଇଟା ତୁମେ କେମିତି ରକ୍ଷା ପାଇଲ? କୋଉଠି ଅଟକିକି ରହିଲ?
ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏଇଠି ଥିଲୁ। ମାନେ ଭାତ ବଢ଼େଇ ଦେଇକି ଡାଲି ବସେଇଥିଲି। ସେଇ ଟାଇମ୍ ପ୍ରଥମେ ଗୋଟେ ବଡ଼ ଇଏ ପକେଇଲା ସେଇ ଏଜବେଷ୍ଟର ଘରେ, ତାପରେ ଏଇ ଘରେ ଟିକେ ଛୋଟିଆଟା ପଡ଼ିଲା। ଆମେ ଭାବୁଛୁ କୁଆପଥର ବୋଧେ ପଡୁଥିବ ନା କି। ତାପରେ ତ ପୁରା ଅନବରତ ଚାଲିଲା ଆଉ।
ନାଇଁ, ସେତେବେଳେ କୋଉଠି ମୁଣ୍ଡ ଆଶ୍ରୟ କେମିତି ନେଲ? କୋଉ ପାଖରେ ଠିଆ
ଏଇଠି ଥିଲୁ। ତାପରେ ଗୋଟେ ହେଲମେଟ ଥିଲା, ସେମାନେ ହେଲମେଟ ଲଗେଇଲେ, ମୁଁ କୋମରେ ଢଙ୍କେଇ ହେଲି। ଆଉ ଛୁଆମାନେ ଦୁଇ ଜଣ ଥିଲେ ସେଇଠି। ସେଇଠୁ ସେ ଛୋଟ ଛୁଆଟାକୁ ଟିକେ ପିଠିରେ ବାଜିଥିଲା। ତାପରେ ଦୌଡ଼ି ଆସିଲେ। ତାପରେ ସମସ୍ତେ ଏଠି ଏକାଠି କୁଣ୍ଢା କୁଣ୍ଢି ହେଇକି ରହିଲୁ। ଟିକେ ଛାଡ଼ିଗଲାରୁ ସେ ଭିତର ପଟେ ଗୋଟେ ଛାତ ଘର ଥିଲା, ସେଇଠି ଦୌଡ଼ି ଗଲୁ ଆମେ।
ଆଚ୍ଛା, କେତେ ସମୟ ପାଖାପାଖି ଏମିତି ଚାଲିଲା?
ଏଟା ଚାଲିଲା ପ୍ରାୟ 20 ମିନିଟ୍ ଭିତରେ।
ସେ 20 ମିନିଟରେ ସବୁ ସର୍ବନାଶ।
ହଁ, ସର୍ବନାଶ ହେଇଯାଇଛି।
ଆଚ୍ଛା।